ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଭାବୁଛି ବାତ୍ୟା ନେଇ ସତର୍କ ଥିବେ ଆଉ ଟିକେ ଭୟଭୀତ ଥିବେ। ତାଠାରୁ ବେଶୀ ଭୟ ଲାଗୁଛି ଆମର ଗଣମାଧ୍ୟମକୁ। ରିଏଲିଟିରେ ବାତ୍ୟାର ପ୍ରଭାବ ଯାହା ରହୁନା କାହିଁକି, ଯେତେ ଜୋରରେ ପବନ ବହିବା କଥା ବହୁ, କିନ୍ତୁ କିଛି ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଯେଉଁଭଳି ଭାବରେ ପବନ ବହୁଛି, ଲାଗୁଛି ମହାବାତ୍ୟା ହୋଇଗଲାଣି। ତା ସାଙ୍ଗକୁ ବାତ୍ୟା ପାଇଁ ବଜାର ମଧ୍ୟ ଗରମ ଅଛି। ଦୋକାନୀମାନେ ଲୁଣ ଠାରୁ ଆରମ୍ଭ କରି ପନିପରିବା ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁଭଳି ଦରଦାମ ବୃଦ୍ଧି କରୁଛନ୍ତି, କହିଲେ ନ ସରେ। ହେଲେ କଥାରେ ଅଛି, କାହା ପାଇଁ ପାଣି ମୁନ୍ଦେ ବି ବନ୍ୟା ତ କାହା ପାଇଁ ସମୁଦ୍ର ମଧ୍ୟ ଆଣ୍ଠୁଏ ହୋଇଥାଏ। ଓଡ଼ିଶାର ସ୍ଥିତି ଦେଖିଲେ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରୁହନ୍ତି, ପୁଣି ନିମ୍ନ ମଧ୍ୟବିତ୍ତର ତଥା ଗରିବ ଶ୍ରେଣୀର ଲୋକ। ଆମେ ଯଦି ଦେଖିବା, 20% କି 25% ଲୋକ ସହରର ଚକଚାକରେ ରହୁଛନ୍ତି। ହେଲେ ବାତ୍ୟା ହେଲେ ଏହିଭଳି ସ୍ଥିତିରେ ମନେ ପଡ଼ନ୍ତି ନବୀନ। ଆମ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଯେଉଁଭଳି ଭାବରେ ନବୀନ ବାବୁ ଶୀର୍ଷକୁ ନେଇଯାଇଛନ୍ତି, ସାରା ଭାରତ କାହିଁକି, ସାରା ବିଶ୍ୱରେ ପ୍ରଥମ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତଥା ବିଶ୍ୱସ୍ତରରେ ପ୍ରଶଂସନୀୟ ହୋଇପାରିଛି ଓଡ଼ିଶା। ଆମେ ଯଦି ଟିକେ ଆନାଲିସିସ୍ କରିବା, 1999 ବା 1999 ମହାବାତ୍ୟା ପରଠାରୁ ଓଡ଼ିଶା ପ୍ରତ୍ୟେକ ବାତ୍ୟାକୁ କିଭଳି ଭାବରେ ପ୍ରତିହତ କରିପାରିଛି। ଏହାର ମୁକାବିଲା ପାଇଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଗଠନ ହୋଇଛି। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ରେ ଆସିଛି, ତଥାପି 1999 ମହାବାତ୍ୟା ପରଠୁ ଏହା ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ଏଣୁ ଫନି, ହୁଡୁଡ ଭଳି ବାତ୍ୟା ମଧ୍ୟ ବେଶୀ କିଛି କ୍ଷତି କରିପାରିନି ଓଡ଼ିଶାରେ। କ୍ଷମତାରୁ ଚାଲିଗଲେ ମଧ୍ୟ ନବୀନ ବାବୁ ଏଥିପାଇଁ ମନେ ପଡ଼ନ୍ତି, ଯେହେତୁ ଓଡ଼ିଶା ହେଉଛି ଏକ କୋଷ୍ଟାଲ ଷ୍ଟେଟ୍, ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ। ପ୍ରତିବର୍ଷ ଅକ୍ଟୋବର ମାସ ହେଲେ ବାତ୍ୟାର ଭୟ ରହିଥାଏ। ତେଣୁ ଏଠାରେ ଏକ ସୁନ୍ଦର ବ୍ୟବସ୍ଥା ରହିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଉପଲବ୍ଧ ରହିଛି। ପୁଣି ସେଠାରେ ସମସ୍ତ ପ୍ରକାରର ସୁବିଧା, ଫେସିଲିଟିଜ୍ ସବୁ ମିଳିଥାଏ। ଅନବରତ ସ୍ୱତନ୍ତ୍ର ଫୋର୍ସ ମୁତୟନ ହୋଇଥାନ୍ତି ଲୋକଙ୍କର ସୁରକ୍ଷା ପାଇଁ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଭଳି ଫୋର୍ସ ବାତ୍ୟା ପାଇଁ ସଜାଗ ଅଛନ୍ତି। ଏଣୁ ଭୟ କରିବାର ନାହିଁ। ଆମ ଓଡ଼ିଶାର ଆଉ ଏକ ପ୍ଲସ୍ ପଏଣ୍ଟ ହେଲା, ସମସ୍ତ ସ୍କୁଲ କଲେଜ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରୂପେ କାମ କରିଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଛୁଟି ବାତିଲ କରାଯାଇଥାଏ। କେବଳ ସେମାନେ ନୁହନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଆଲର୍ଟ କରିଦିଆଯାଇଥାଏ। କିନ୍ତୁ ଦେଖାଯାଉ, ଦାନା ଲୋକମାନଙ୍କ ଦାନା ଛଡ଼େଇ ନେଉଛି କି କ'ଣ ଦେଉଛି, ଅପେକ୍ଷା କରିବା। କାରଣ ଚାଷୀ ଭାଇମାନେ ଭୟଭୀତ ଅଛନ୍ତି, ସେମାନଙ୍କ ଫସଲକୁ ନେଇ ଚିନ୍ତିତ ଅଛନ୍ତି। ବର୍ଷକର ମୁଠାଏ ଦାନାକୁ ଯଦି ଦାନା ନେଇଯିବ, ଏ ବାତ୍ୟାର ନାଁ ହେଉଛି ଦାନା, ତେବେ କହିବେ କାହାକୁ, ଶୁଣିବ କିଏ? ସରକାରଙ୍କ କଥାକୁ ମଧ୍ୟ ଜାଣିଛୁ। ସରକାର କ୍ଷତିପୂରଣ ଦିଅନ୍ତି ସତ, ମାତ୍ର ସରକାରୀ ବାବୁମାନଙ୍କ ହାତରୁ ଆସିଲା ବେଳକୁ ଟଙ୍କାଟେ ଚାରଣା ହୋଇଯାଇଥିବ। ତା ସାଙ୍ଗକୁ ଗାଁ ଗହଳିରେ ତଥାକଥିତ ନେତା ବୁଲାଉଥିବା କୁଜି ନେତାମାନଙ୍କ ହାବୁଡ଼ରେ ପଡ଼ିଗଲେ ସେତକ ବି ମିଳିବା କଷ୍ଟକର ହୋଇପଡ଼ିବ। ଅବଶ୍ୟ ପୂର୍ବରୁ ବିଜେଡି ଥିଲା, ଏବେ ବିଜେପି ଅଛି। ସେତେବେଳେ ନବୀନ ରାଜ ଥିଲା, ଏବେ ମୋହନ ରାଜ ଚାଲିଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ବାତ୍ୟାକୁ ନେଇ ଭୟଭୀତ ହେବାର ନାହିଁ, ସଜାଗ ରହିବା, ଘରୁ ବାହାରକୁ ବାହାରିବା ନାହିଁ, ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା, ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ବାହାରକୁ ଛାଡ଼ିବା ନାହିଁ, ନିକଟସ୍ଥ ପକ୍କା ଘରେ ଆଶ୍ରୟ ନେବା, ନଚେତ୍ ସ୍କୁଲରେ ଆଶ୍ରୟ ନେବା, କିନ୍ତୁ ଭଙ୍ଗା ଘରେ ରହିବା ନାହିଁ। ଯଦି ଆବଶ୍ୟକ ପଡ଼େ, ସରକାରଙ୍କର ଦ୍ୱାରା ଜାରି ହେଲ୍ପଲାଇନର ସାହାରା ନେବା। ଆମ ଓଡ଼ିଶାବାସୀ ପୂର୍ବରୁ ମଧ୍ୟ ଏଇଭଳି କେତେ ବାତ୍ୟାକୁ ମୁକାବିଲା କରିଛନ୍ତି। ତେଣୁ ଭୟଭୀତ ହେବାର ନାହିଁ, ସଚେତନ ରହିବା, ସଜାଗ ରହିବା। ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆପଣଙ୍କ ଏରିଆରେ ବାତ୍ୟା ଦାନା କିଭଳି ଭାବରେ ତାର ପ୍ରଭାବ ପକାଉଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।